କରୋନା ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଆପଣାଇଛି ନୂଆ ବାଟ। ହଟସ୍ପଟ୍ ବା ଅଧିକ ପ୍ରଭାବିତ ଅଞ୍ଚଳରେ ଏଣିକି ପୁଲ୍ ଟେଷ୍ଟ ବା କମ୍ ସମୟରେ ଅଧିକ ଲୋକଙ୍କ ପରୀକ୍ଷା କରାଯାଇପାରିବ। ବିଶେଷକରି ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ହଟସ୍ପଟ୍ ଅଞ୍ଚଳରେ ଏହି ପୁଲ୍ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଓଡ଼ିଶାରେ ହେବ ପୁଲ୍ ଟେଷ୍ଟିଂ। କମ୍ ସଂକ୍ରମଣ ଅଞ୍ଚଳରେ ଗ୍ରହଣ ହେବ ଏହି ପଦ୍ଧତି। କମ୍ ସମୟରେ ହେବ ଅଧିକ ପରୀକ୍ଷା, ହ୍ରାସ ପାଇବ ଖର୍ଚ୍ଚ। ଗୋଟିଏ ପଟେ କରୋନା ନମୁନା ପରୀକ୍ଷା କିଟ୍ର ଅଭାବ, ଅନ୍ୟପଟେ ବ୍ୟୟବହୁଳ ଓ ସମୟ ସାପେକ୍ଷ ପରୀକ୍ଷା। ଏହି ସମସ୍ୟାକୁ ଦୂର କରିବା ପାଇଁ ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ପୁଲ୍ ଟେଷ୍ଟିଂ ପାଇଁ ଆଡଭାଇଜରୀ ଜାରି କରିଛି Indian Council of Medical Research ବା ଆଇସିଏମ୍ଆର୍।
ଆଇସିଏମ୍ଆର୍ ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁଥିରେ କି ପୁଲିଂ ମେଥଡ଼ ଦ୍ୱାରା ଆମେ ଅଧିକା ଟେଷ୍ଟ କରିପାରିବୁ। ଯଦି ସେ ମେଥଡ଼ଟାକୁ ଆମେ ଆଡପ୍ଟ କରିପାରୁ, ଏଇ ଯେଉଁ ସ୍କ୍ରିନିଂ ଭଳି ଆମେ ଟେଷ୍ଟକୁ ବହୁ ଗୁଣରେ 4-5 ଗୁଣ ଆମେ ଅଧିକା ଟେଷ୍ଟ କରିପାରିବୁ।
ପୁଲ୍ ଟେଷ୍ଟିଂ ହେଉଛି ସର୍ବାଧିକ 5 ଜଣଙ୍କ ସ୍ୱାବ ସଂଗ୍ରହ କରି ଏକାଠି କରାଯିବ। ଏହାକୁ ଏକକ ସାମ୍ପଲ ଭାବେ ନିଆଯାଇ ପରୀକ୍ଷା କରାଯିବ। ଯଦି ଏହା ନେଗେଟିଭ୍ ଆସେ, ତେବେ ସମସ୍ତ 5 ଜଣ କରୋନା ନେଗେଟିଭ୍ ବୋଲି ଘୋଷଣା କରାଯିବ। ଯଦି ଏହି ନମୁନା ପଜିଟିଭ୍ ଆସେ, ତେବେ 5 ଜଣଙ୍କର ଅଲଗା ଅଲଗା ପରୀକ୍ଷା କରାଯାଇ କାହାର ପଜିଟିଭ୍ ଅଛି ଚିହ୍ନଟ କରାଯିବ।
ମେଥଡ଼ଟା ବେଶୀ ଏଫେକ୍ଟିଭ ଯେଉଁଥିରେ କି ଇନ୍ସିଡେନ୍ସ କମ୍, ଯେଉଁଥିରେ କି ଡିଟେକ୍ସନ୍ ହାର କମ୍। ଯେମିତି ଆମର ଯେଉଁ ଟେଷ୍ଟ କରାହେଉଛି, ଆମର ଡିଟେକ୍ସନ୍ ରେଟ୍ ହେଉଛି ଲେସ୍ ଦାନ୍ 1.2%। ତେଣୁ ପୁଲିଂ ମେଥଡ଼ ୟା ଦେହରେ ଆମେ ଯଦି କୌଣସି ସାମ୍ପଲ୍ ଗୁଡ଼ାକୁ ନେଇକି ଗୋଟେ ପୁଲ୍ କରିକି ତାକୁ ଟେଷ୍ଟ କରିବୁ, ଯଦି ନେଗେଟିଭ୍ ଆସିଲା, ସ୍କ୍ରିନିଂ ମେଥଡ଼ ତାର ଆଉ କିଛି କରିବାର ନାହିଁ। କିନ୍ତୁ ଯଦି ଗୋଟେ ପୁଲ୍ରେ ଗୋଟେ କୌଣସି ପଜିଟିଭ୍ ଆସିଲା, ତେବେ ଧରନ୍ତୁ ପୁଲିଂ ମେଥଡ଼ 5ଟି ସାମ୍ପଲ୍ ଦିଆହେଇଥିବ, ତେବେ ସେଇ 5ଟି ସାମ୍ପଲ୍କୁ ଅଲଗା ଅଲଗା ଭାବରେ ଟେଷ୍ଟ କରାଇକି ଏକ୍ଜାକ୍ଟ କେଉଁ ଲୋକର ପଜିଟିଭ୍ ଅଛି ସେଟାକୁ ଡିଟେକ୍ଟ କରିବୁ। ତା ଦ୍ୱାରା ଆମର ରିଏଜେଣ୍ଟ ବି ସେଭ୍ ହେବ, ତା ଦ୍ୱାରା ଆମର ସମୟ ବି ସେଭ୍ ହେବ, ଆମର ଅଧିକା ଲୋକ ବି ଉପକୃତ ହେବେ।
ବିଶେଷ କରି ଯେଉଁ ଅଞ୍ଚଳର ସଂକ୍ରମଣ ହାର କମ୍ ଅଛି, ସେଠାରେ ପୁଲ୍ ଟେଷ୍ଟିଂ ପଦ୍ଧତି ଗ୍ରହଣ କରାଯିବ। ଫଳରେ କମ୍ ସମୟରେ ଓ କମ୍ ଖର୍ଚ୍ଚ ବା କିଟ୍ ବ୍ୟବହାର କରି ଅଧିକ ଲୋକଙ୍କ ପରୀକ୍ଷା କରିବା ସମ୍ଭବ ହେବ। ଯେଉଁ ଅଞ୍ଚଳରେ ପଜିଟିଭ୍ ହାର 5%ରୁ ଅଧିକ, ସେହି ଅଞ୍ଚଳରେ ପୁଲ୍ ଟେଷ୍ଟିଂ ବା ନମୁନା ଏକାଠି ପରୀକ୍ଷା କରାଯିବ ନାହିଁ ବୋଲି ଆଇସିଏମ୍ଆର୍ ସ୍ପଷ୍ଟ କରିଛି।
ଯେଉଁ ଜାଗାରେ କନଫ୍ଲୁଏଣ୍ଟ ହେଇଯାଇଛି, ଯେଉଁ ଜାଗାରେ ଏସବୁ ବ୍ୟାପି ଯାଇଛି ରୋଗ, କରୋନା ଭୂତାଣୁ, ଆମେ ସେ ଜାଗାରେ ବିଭିନ୍ନ ଇଏରେ ଏବେ ଆମେ କରିବୁ ପୁଲ୍ ଟେଷ୍ଟ ପରା। ଭୁବନେଶ୍ୱର ବହୁତ ଜାଗାରେ ଚାଲିଛି, ଆରମ୍ଭ ହୋଇଗଲାଣି। ଆମେ ଅଙ୍ଗନବାଡ଼ିକୁ ଟ୍ରେନିଂ ଦେଉଛୁ। ଯେଉଁ ଜାଗାରେ ଆମର ଦେଖିଲୁ ରୋଗ ବ୍ୟାପୁଛି, ସେ ଜାଗାକୁ ଯାଇକି ସମସ୍ତେ ବ୍ଲଡ଼ ମାନେ ପୁରା ଇଏ କରିକି ଆମେ ବିଶ୍ରାମ କରାହେଇଛି ବୁର୍ଲା ମେଡ଼ିକାଲରୁ ଯାଇକି।
ଓଡ଼ିଶାରେ ସଂକ୍ରମଣର ହାର 1%ରୁ କମ୍ ଥିବାରୁ ପୁଲ୍ ଟେଷ୍ଟିଂ ଫଳପ୍ରଦ ହେବ ବୋଲି ବିଚାର କରାଯାଉଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।